ଦାମନଯୋଡ଼ିର ଦୁଇଟି ପରୀକ୍ଷା ସେଣ୍ଟରରେ ମୋଟ 397 ଜଣ ମାଟ୍ରିକ ପରୀକ୍ଷା ଦେଉଥିବା ସୂଚନା। ଆଜିଠାରୁ ସମଗ୍ର ରାଜ୍ୟରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଆଜି ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଏଥିପାଇଁ ଦାମନଯୋଡ଼ି ଅଞ୍ଚଳରେ ଦୁଇଟି ପରୀକ୍ଷା କେନ୍ଦ୍ର ରହିଥିବା ବେଳେ ମାଥାଲପୁଟ ସ୍ଥିତ ମାଲୁସାନ୍ତା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ହୋଇଥିବା ପରୀକ୍ଷା ସେଣ୍ଟରରେ ଲିଟିଗୁଡ଼ା ଉଚ୍ଚ ବିଦ୍ୟାଳୟ, ଡୁମ୍ବୁରିପଦର ଉଚ୍ଚ ବିଦ୍ୟାଳୟ, ଆଲୁମିନା ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ମାଥାଲପୁଟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଆଦି ସ୍କୁଲର ମୋଟ 169 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ 3 ଜଣ ଏକ୍ସ ରେଗୁଲାର ପିଲା ପରୀକ୍ଷା ଦେଉଥିବା ସୂଚନା ମିଳିଛି। ଏଠାରେ ଜେଇ ସ୍ୱର୍ଣ୍ଣପ୍ରଭା ମହାନ୍ତି ଏବଂ ଡିଓ ଝାସନ ବେନିଆ ଅବଜର୍ଭର ଥିବାବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଶ୍ମିରଞ୍ଜନ ସେଠୀ ସୁପରିଟେଣ୍ଡେଣ୍ଟ ଏବଂ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ପତି ଡେପୁଟି ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିବା ସୂଚନା ମିଳିଛି। ସେହିପରି ନାଲକୋ ଟାଉନସିପ୍ ସ୍ଥିତ ଏସ୍ବିଏମ୍ଠାରେ ହୋଇଥିବା ପରୀକ୍ଷା ସେଣ୍ଟରରେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏବଂ ମାଲୁସାନ୍ତା ଉଚ୍ଚ ବିଦ୍ୟାଳୟର ମୋଟ 228 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ 4 ଜଣ ଏକ୍ସ ରେଗୁଲାର ପିଲା ପରୀକ୍ଷା ଦେଉଥିବା ବେଳେ ଏସ୍ବିଏମ୍ର ପିଲାମାନେ ଡୋଲିଆମଠାରେ ମାଟ୍ରିକ ପରୀକ୍ଷା ଦେଉଥିବା ସୂଚନା ମିଳିଛି। ଶାନ୍ତି ଶୃଙ୍ଖଳା ପାଇଁ ପରୀକ୍ଷା କେନ୍ଦ୍ରମାନଙ୍କରେ ଦାମନଯୋଡ଼ି ପୋଲିସ ଏବଂ ସିକ୍ୟୁରିଟି କର୍ମଚାରୀମାନେ ମୁତୟନ ଥିବା ଦେଖିବାକୁ ମିଳିଛି। ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।